ମୁଖ୍ୟମନ୍ତ୍ରୀ ଥିଲେ, ଏବେ ବିଧାୟକ ଭାବେ ଶପଥ ନେଲେ। ବିଧାନସଭାରେ ଶପଥ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପ୍ରଶ୍ନ, ନବୀନ ହେବେ କି ବିରୋଧି ଦଳ ନେତା? ବିଜେଡି ବିଧାୟକ କହିଲେ, ବିଧାୟକ ଦଳ ବୈଠକରେ ଦେବୁ ପ୍ରସ୍ତାବ। ବିଧାନସଭାରେ ବିଧାୟକ ନବୀନ ପଟ୍ଟନାୟକ ଆସିଲେ, ଶପଥ ନେଇ ସିଧା ପଳାଇଲେ। ଗଣମାଧ୍ୟମକୁ ସ୍ମିତହାସ୍ୟ ଦେଇ ହାତ ହଲାଇଲେ। ତେବେ ଗୃହରେ ନବୀନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ? ବିରୋଧୀ ଦଳର ନେତା ହେବେ ନା ସାଧାରଣ ବିଧାୟକ ହୋଇ ରହିବେ? ବାଚସ୍ପତି ନିର୍ବାଚନ ଆଗକୁ ଥିବାରୁ ଏହା ପୂର୍ବରୁ ନିଷ୍ପତ୍ତି ଶୁଣାଇପାରେ ଦଳ। ମିଳିଥିବା ସୂଚନା ଅନୁସାରେ ବୁଧବାର ଅପରାହ୍ନ 4ଟା 30 ମିନିଟ୍ରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ନବୀନଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଆମେ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି ବିଜେଡି ବିଧାୟକ। ବିଧାୟକ ଭାବେ ଶପଥ ନେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ପାତ୍ର।
ମୋତେ ଲାଗୁଛି କାଲି 4ଟା 30 ଶଙ୍ଖ ଭବନରେ ସବୁ ବିଧାୟକମାନଙ୍କୁ ଡକା ହେଇଛି, କାଲି ବୋଧେ ସିଦ୍ଧାନ୍ତ ହେଇଯାଇପାରେ। ହଁ, ଯେଉଁଟା ଆମର ୟୁନିନିମସଲି ଗୋଟେ ମତ ହେବ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏବେ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ନେତା ହେବା ଆବଶ୍ୟକତା, ବିରୋଧୀ ଦଳ ନେତା ହେବା ଆବଶ୍ୟକତା ରହିଛି ବୋଲି ମୋର ବ୍ୟକ୍ତିଗତ ମତ ଅଛି।
ସେପଟେ ପ୍ରଥମ ଦିନରେ ବିଧାନସଭାରେ ଦେଖିବାକୁ ମିଳିଥିଲା ବିଜେଡିର ୟୁଥ୍ ବ୍ରିଗେଡ୍। ସମସ୍ତେ ଏକାଠି ହୋଇ ଫଟୋ ପୋଷ୍ଟ ଦେଉଥିବା ନଜର ଆସିଥିଲେ। ହେଲେ ଅନେକ ନେତା କିନ୍ତୁ ଭାବବିହ୍ୱଳ ହୋଇଥିଲେ। ଯେଉଁ ବିଧାନସଭାରେ ସେମାନେ ଟ୍ରେଜେରୀ ବେଞ୍ଚ ପକ୍ଷରୁ ବସୁଥିଲେ, ସେମାନେ ଏବେ ବିରୋଧୀଙ୍କ ସିଟ୍ରେ ବସିବେ। ଏହାକୁ ଗ୍ରହଣ କରିବା ଅନେକଙ୍କ ପାଇଁ ସହଜ ବି ନଥିଲା। ତେବେ ନୂଆ ବିଧାୟକ ଯେଉଁମାନେ କି ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ଆସିଛନ୍ତି, ସେମାନେ କିନ୍ତୁ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଏଇଟା ହେଉଛି ଗଣତନ୍ତ୍ରର ମନ୍ଦିର। ପ୍ରଥମ ଥର ପାଇଁ ମୋର ପ୍ରିୟ ଭୋଗରାଇବାସୀ ମୋତେ ନିର୍ବାଚିତ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଆମର ଯେଉଁ ନବୀନ ପଟ୍ଟନାୟକ, ସେ ମୋତେ ଦଳର ସଭାପତି ଭାବରେ ମନୋନୀତ କରିଥିଲେ। ତେଣୁ ମୁଁ ଆମର ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋର ପ୍ରିୟ ଭୋଗରାଇବାସୀଙ୍କ ନିକଟରେ କୃତଜ୍ଞ, ଚିରଋଣୀ। ଏବଂ ଗଣତନ୍ତ୍ରର ଏ ମନ୍ଦିରକୁ ପ୍ରଥମ ଥର ପାଇଁ ଆସି ମୁଁ ସଚେତନ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ଭୋଗରାଇବାସୀଙ୍କର ସମସ୍ତ ସମସ୍ୟାକୁ ଉଠେଇବି, ଓଡ଼ିଶାବାସୀଙ୍କର ସମସ୍ୟାକୁ ଉଠେଇବି ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା ଆମର ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ତାକୁ ବିନମ୍ରତାର ସହିତ ସ୍ୱୀକାର କରୁଛୁ।
ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ। ଆମ ଦଳ ଭିତରେ ସେଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ତ ନିଶ୍ଚିତ ଭାବରେ ସେଟା ସମୀକ୍ଷା ହେବ, ସେଟା ଦଳୀୟ ଭିତରେ କଥା, ତ ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଯଦି ନବୀନ ବିରୋଧୀ ଦଳର ନେତା ହୁଅନ୍ତି, ତେବେ ଉପନେତା କିଏ ହେବେ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ଉପମୁଖ୍ୟ ସଚେତକ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଉପନେତା ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଓ ମୁଖ୍ୟ ସଚେତକ ଭାବରେ ଅରୁଣ ସାହୁଙ୍କ ନାଁ ବି ଚର୍ଚ୍ଚାରେ ରହିଛି। Bureau report, Odisha reporter.